ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ହଁ, କାଲିଠୁ ଆମେ ଯେଉଁ ପରଦିନଠୁ ପାଇଥିଲେ ଲୋ ପ୍ରେସର, ତା ପ୍ରଭାବରେ ବହୁତ ଜାଗାରେ ବର୍ଷା ହେଇଛି। ଆମେ ଯାହା ଦେଖିବା, ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ସବୁ ହେଇଛି, ହାଏଷ୍ଟ ଆମେ ପାଇଛେ କେଉଁଝରର ଯୋଡ଼ାରେ 170 ମିଲିମିଟର ବର୍ଷା। ଏମିତି ପାଖାପାଖି 9ଟା ଜାଗାରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। 100 ମିଲିମିଟର ଗୋଟେ ବଡ଼ ବର୍ଷାର ପରିମାଣ। ତେଣୁ ତାର ପ୍ରଭାବ ନିଶ୍ଚୟ ନଦୀମାନଙ୍କ ଉପରେ ରହିବ। ତା ପ୍ରଭାବରେ ଆମେ ଯେଉଁ ତିନିଟା ନଦୀରେ କଣ୍ଟିନ୍ୟୁଅସଲି କିଛି ଫ୍ଲଡ଼ିଂ ସିଚୁଏସନ୍ ରହିଆସୁଛି ପ୍ରାୟ ମାସେ ହେଲା, ମୋଷ୍ଟଲି ଆମର ଉତ୍ତର ଓଡ଼ିଶାରେ ଆମର ଯେମିତି ମେନଲି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଆଉ ସାଳନ୍ଦୀ, ଏଇ ଚାରିଟାରେ ଆମେ କ୍ରମାଗତ ଭାବେ ବନ୍ୟା ପରିସ୍ଥିତି ଦେଖି ଆସୁଛେ। କିନ୍ତୁ ଆଜିର ଯାହା ଅଛି ନଦୀର ସ୍ଥିତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେବି। ଆମେ ଯେମିତି ବିଭିନ୍ନ ଜାଗାରେ ଆମର ନଦୀର ଯେଉଁ ଜଳସ୍ତର କମିଯାଇଛି, ଯାହା ଥିଲା ହାଏଷ୍ଟ ସବୁ ପିକ୍ ଯାଇଥିଲା ଏଇ ଲୋ ପ୍ରେସର, ସେଟା ଗ୍ରାଜୁଆଲି କମିବାକୁ ଆରମ୍ଭ କରିଛି। ପ୍ରଥମରୁ ଆରମ୍ଭ କରିବା ଯଦି, ବୈତରଣୀ ସବୁଠୁ ଆମର ବେଶୀ ଏଥର କ୍ଷୟକ୍ଷତି କରିଛି ବନ୍ୟା, ବେଶୀ ସମୟ ୱାଟର ଲଗିଂ ରହିଛି। ସେଠି ଆମେ ଆଖୁଆପଦା ପାଖରେ ଯେଉଁ ମେଜରମେଣ୍ଟ ନିଏ, ତାର ଡେଞ୍ଜର ଲେଭେଲ 18.33 ମିଟର ଥାଏ। ଆଜି ସକାଳୁ ସେଇଟା ଅଛି 18.15 ମିଟର। ସେଇଟା ବୋଧେ ସନ୍ଧ୍ୟା ଯାଏଁ ଆଉ ଟିକେ ବଢ଼ିବ, ତାପରେ କମିବ। ତାର କାରଣ ହେଲା ଟିକେ ସେଇଟା ହାଏଷ୍ଟ ଯାଇଥିଲା 19 ମିଟର, କିନ୍ତୁ କମିଯାଇଥିଲା କାଲି ସୁଦ୍ଧା। କିନ୍ତୁ ଗତକାଲି ଯେଉଁ ତା ଲୋକାଲ କ୍ୟାଚମେଣ୍ଟରେ କିଛି ବର୍ଷା ହେଇଛି, ତା ପ୍ରଭାବରେ ଆଉ ଟିକେ ତାର ଲେବୁଲ ବଢ଼ିଛି। ସେମିତି ଯଦି ବ୍ରାହ୍ମଣୀକି ଆସିବା, ବ୍ରାହ୍ମଣୀର ମେଜରମେଣ୍ଟ ନେଉଛେ CWC gauge site at Jenapur. Jenapur ପାଖରେ ତାର ଡେଞ୍ଜର ଲେବୁଲ ହେଉଛି 23 ମିଟର ଆଉ ତାର ୱାର୍ଣ୍ଣିଂ ଲେବୁଲ ହେଉଛି 22 ମିଟର। ଆଉ ଆଜି ଆମେ ସେଇଠି ଅଛି ଆମର ଲେବୁଲ 20.98 ମିଟର, ପାଖାପାଖି ୱାର୍ଣ୍ଣିଂ ଲେବୁଲରେ ଅଛି। ସେଠି ପାଖାପାଖି ଫୁଟେ ପାଣି କାଲି ଆଡ଼କୁ କମିଯାଇଥିଲା, କିନ୍ତୁ ପୁଣି ସେଇ ଯେଉଁ ଲୋକାଲ ବର୍ଷା ସବୁ ରହୁଛି ଆମର, କିଛି କେଉଁଝରରୁ, କିଛି ସେଇ ଉପର ଅଞ୍ଚଳରୁ ଆସୁଛି ଯେଉଁ ସମାକୋଇ ଆଉ ଅଦର ନଦୀରୁ, ତେଣୁ ତାର ଲେବୁଲ ଟିକେ ବଢ଼ିଛି। କିନ୍ତୁ ସେଇଟା ବେଶୀ ବଢ଼ିବ ନାହିଁ, କାରଣ ଆମେ ରେଙ୍ଗାଲି ଡ୍ୟାମ୍ରେ ତାକୁ କଣ୍ଟ୍ରୋଲ କରୁଛୁ ଏବଂ ଯାହା ଗେଟ୍ ଖୋଲା ଥିଲା ବନ୍ଦ କରି ମାତ୍ର ଗୋଟିଏ ଗେଟ୍ରେ ଆଜି ଜଳ ନିଷ୍କାସନ କରୁଛୁ। ତେଣୁ ତାକୁ ଆମେ ନିୟନ୍ତ୍ରିତ ବନ୍ୟା ଗୋଟେ କରିବାକୁ ଚାହୁଁଛୁ, ଯେମିତି ବେଶୀ ତାର ଇଫେକ୍ଟ ତଳ ଆଡ଼କୁ ନ ରୁହେ। କାରଣ ଆମର କେନ୍ଦ୍ରାପଡ଼ା, ଆଳି, ରାଜନଗର ଅଲରେଡ଼ି ୱାଟର ଲଗିଂ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ଆମେ ଯେତେ ପସିବୁଲ୍ ଆମ ଦ୍ୱାରା ତାକୁ ଆମେ ବନ୍ୟାକୁ ସବୁଠୁ ସର୍ବନିମ୍ନ ପ୍ରବାହରେ ରଖିବାକୁ ଚେଷ୍ଟା କରୁଛୁ। ତାପରେ ଆମେ ମହାନଦୀରେ ଯଦି ଦେଖିବା, ମହାନଦୀରେ କାଲି 5ଟା ଗେଟ୍ ଖୋଲା ଥିଲା, ଆଜି ସକାଳୁ ଆମେ ଆଉ 3ଟା ଗେଟ୍ ଖୋଲିଛୁ, କାରଣ ଉପର ମୁଣ୍ଡରେ ଆଉ ଟିକେ ଅଧିକ ବର୍ଷା ହେଇଛି। ତ ଆଜିର ଯାହା ମହାନଦୀ ଆମର, ସରି, ହୀରାକୁଦ ଡ୍ୟାମର ସ୍ଥିତି ରହିଛି, ସେଟା ଆଜି ଆମର ଅଛି ଲେବୁଲ 623.202 ମିଟର। ଆମେ ପାଉଛେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ସ ଇନଫ୍ଲୋ ଉପର ମୁଣ୍ଡରୁ। ଆଉ ତଳକୁ ଆମେ ଯେଉଁ ରହିଲା 8ଟା ଗେଟ୍ ଆଉ ଆମର ପାୱାର ହାଉସ୍ ଦେଇକି ସେଇ ସମାନ ପରିମାଣର ଜଳ ନିଷ୍କାସନ କରୁଛୁ। ଏହାଦ୍ୱାରା କିଛି ବନ୍ୟା ହେବାର ନାହିଁ। ଯାହା ତେଲରେ ବର୍ଷା ହେଇଥିଲା, ସେଇଟା ବନ୍ୟା ସୃଷ୍ଟି କରିବ ନାହିଁ, କିମ୍ବା 8ଟି ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ହେବ ନାହିଁ। କାରଣ ଆମର ଯାହା ଆକଳନ ଅଛି, କାଲି ସନ୍ଧ୍ୟା ସୁଦ୍ଧା ବି ମୁଣ୍ଡଳିରେ 4 ଲକ୍ଷ କ୍ୟୁସେକ୍ସରୁ ତଳେ ଜଳ ପ୍ରବାହିତ ହେବ। ତେଣୁ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ। ସେମିତି ସୁବର୍ଣ୍ଣରେଖାରେ ବର୍ତ୍ତମାନ ତ ଲେବୁଲ ବହୁତ ଡାଉନ୍ ହେଇଗଲାଣି। ଆମର ଯାହା ୱାର୍ଣ୍ଣିଂ ଲେବୁଲ ଥିଲା 9.34 ଆଉ ଡେଞ୍ଜର ଲେବୁଲ 10.36, ତାଠୁ 7.21କୁ ପଳେଇ ଆସିଲାଣି। ତେଣୁ ପାଖାପାଖି 3 ମିଟର ତଳକୁ ପାଣି ଖସିଗଲାଣି। କିନ୍ତୁ ତାର ଯେଉଁ ତଳ ମୁଣ୍ଡ ଥିଲା, ଯେମିତି ଆମେ କହିବା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ସେଠି ଜଳବନ୍ଦୀ ଅବସ୍ଥା ଟିକେ ରହିଛି। ସେଇଟା ସୁଧୁରିବାକୁ ଆଉ ଦିନେ 2 ଦିନ ସମୟ ଲାଗିବ। ତ ଏଇ ହେଲା ମୋଟାମୋଟି ଆଜି। ବୈତରଣୀ ଆଖୁଆପଦା କଥା କହିଲି। ବୈତରଣୀରେ ବନ୍ୟା ବଢ଼ିବ ନାହିଁ, ସନ୍ଧ୍ୟା ଯାଏଁ ବଢ଼ିବ, କମିବ। କିନ୍ତୁ ମେନ୍ ଇସ୍ୟୁ ହେଉଛି ଯାଜପୁରରେ ଆମେ ଯେଉଁ ରହିଛି ଏରିଆ ଦଶରଥପୁର ଆଉ ଆମର ବ୍ରାହ୍ମଣୀର ବରୀ ଆଉ ଆଳି, ଆମର ଦଶରଥପୁର, ବିଞ୍ଝାରପୁର, ଏଗୁଡ଼ା ଟିକେ ୱାଟର ଲଗିଂ କଣ୍ଟିନ୍ୟୁ କଲାଣି ବହୁତ ଦିନ ହେଲାଣି, 15-20 ଦିନ। ଯେହେତୁ ତିନି ଚାରିଟା ଲୋ ପ୍ରେସର ଗୋଟେ ପରେ ଗୋଟେ ପଳେଇ ଆସୁଛି, ପାଣି ଛିଣ୍ଡିବା ଆଗରୁ ଆଉ ଥରେ ନଦୀରେ ପାଣି ବଢ଼ି ଯାଉଛି, ତେଣୁ ଟାଇମ୍ ଲାଗୁଛି। ସେଇଟା ଗୋଟେ ଅସୁବିଧା ରହୁଛି। ଏବେ ତ 3 ଦିନ ଗୋଟେ ଡ୍ରାଏ ସ୍ପେଲ୍ ଦେଲେ କମିଯାନ୍ତା, କିନ୍ତୁ ଆମେ 3 ଦିନ ଟାଇମ୍ ପାଇଲା ବେଳକୁ ଆଉ ଗୋଟେ ଲୋ ପ୍ରେସର ହେଇଯାଉଛି। That is ନା, ଏବେ ତ ଆମେ IMD forecast କରିନାହାନ୍ତି, କଲେ ଦେଖିବା। ମାନେ ଏମିତି ଆପଣ ଭଳି ମିଡ଼ିଆରୁ ଶୁଣୁଛୁ ଯେ ଲାଷ୍ଟ ୱିକ୍ରେ ଆଉ ଗୋଟେ ହେବାର ଅଛି।
ସାର୍, ଆଉ ଗୋଟେ କଥା, ଯୋଉ ବୈତରଣୀ ପାୱାର ଲିମିଟେଡକୁ ହେଇଥିଲା ସୋକଜ୍, ସେଠି ସାର୍ କିଛି ଉତ୍ତର ଦେଲେନି କ'ଣ?
ନାଇଁ, ସେମାନେ ତ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କୁ ଉତ୍ତର ଦେବେ, କାରଣ ସେ ତାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଏଇଥରକ ଯେଉଁ ହେଲା ଗତ କାଲି ଆଉ ଆଜି, ସେ ୱିଥ୍ ପ୍ରପର କୋଅର୍ଡିନେସନ ସହିତ ଆମ ସହିତ କାମ କରିଛନ୍ତି।
ପୂର୍ବରୁ ସାର୍ କାରଣ ଦର୍ଶାଅ ନୋଟିସ୍ ସାର୍ ବର୍ତ୍ତମାନ ସାର୍ ଆପଣଙ୍କୁ ଆସିଲା?
ନାଇଁ, ସେ ତାର ପାଇଲେ ସେ ମୋତେ ରିପ୍ଲାଏ ଦେବେ, ପାଇନାହାନ୍ତି ବୋଧେ।
ସାର୍, ଆସିଲେ ଯଦି ସନ୍ତୋଷଜନକ ନଥାଏ ତାହେଲେ କ'ଣ?
ତ ସରକାରଙ୍କୁ ଲେଖିବୁ, ସରକାର ଯାହା ବିହିତ ପଦକ୍ଷେପ ନେବେ। ହଁ, କାଲିଠୁ ଆମେ ଯେଉଁ ପରଦିନଠୁ ପାଇଥିଲେ ଲୋ ପ୍ରେସର, ତା ପ୍ରଭାବରେ ବହୁତ ଜାଗାରେ ବର୍ଷା ହେଇଛି। ଆମେ ଯାହା ଦେଖିବା।
ଯାହାକୁ ଯେଉଁ ପଦବୀ ମିଳିବା କଥା, ଯିଏ ଯେଉଁ କାର୍ଯ୍ୟ ପାଇଁ ଯୋଗ୍ୟ, ଯାହାଦ୍ୱାରା ଯେଉଁଟା ସମ୍ଭବ ହେବ, ସେ କଥା ଚିନ୍ତା କରି କରାଯାଉଛି। ଯେଉଁ ନାଁ ସବୁ ଆପଣ କହିଲେ, ସେମାନଙ୍କୁ ମଧ୍ୟ ଦଳ ଉପଯୁକ୍ତ ଦାୟିତ୍ୱ ଏବଂ ଉପଯୁକ୍ତ ସମ୍ମାନ ଦେଉଛି। ସେମାନଙ୍କର ବହୁତ ଆବଶ୍ୟକତା ଅଛି ଦଳରେ ଏବଂ ଦଳ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କୁ ଦେଉଛି। ଏବଂ ଆପଣମାନେ ଦେଖୁଛନ୍ତି, ସମଗ୍ର ଭାରତବର୍ଷ ଯୁବକମାନଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ସ୍ୱାଭାବିକ ଭାବରେ ନୂଆ ବ୍ରିଡ୍, ନୂଆ ନେତା, ନୂଆ ଯୁବକ ଏବଂ ନ ଦିଆଯିବ, ତାହେଲେ ଦଳ ଗ୍ରୋ କରିପାରିବ ନାହିଁ। ଓ ବରିଷ୍ଠମାନଙ୍କର ଅଭିଜ୍ଞତା ଏବଂ ନୂତନ ଯୁବକମାନଙ୍କର ଉନ୍ମାଦନା, ତାଙ୍କର ଯେଉଁ ଆଗ୍ରହ, ଏନର୍ଜିକୁ ନେଇ ଦଳ ଆଗକୁ ବଢ଼ିବ।
ଜେନଜି ପଛରେ ଗୋଡ଼ିଲା ବେଳେ ଟିକେ ଅଭିଜ୍ଞତା ଲୋକ ଟିକେ ଅଣଦେଖା ହେଇଗଲା।
କାହିଁ? ଜେନଜି ମାନେ ଯଦି ସିନିୟର ମାନଙ୍କର ଅଭିଜ୍ଞତାକୁ ନେଇକି ଆଗକୁ ବଢ଼ିବେ, ତେବେ ସେ ସଫଳ ହେବେ। ତେଣୁ ଯାହା ଆମ ଦଳରେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଛନ୍ତି, ସିନିୟର ଲିଡରମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଇଏ ଯୁବକ ନେତାମାନଙ୍କୁ ବା ଇଏ ନେତାମାନଙ୍କୁ ଫ୍ରଣ୍ଟାଲ ୱିଙ୍ଗରେ ରଖିକି ସେମାନଙ୍କୁ କାମ କରିବାକୁ ଦାୟିତ୍ୱ ଦିଆଯାଉଛି। ଏବଂ ଦଳର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଆମେ ଯେହେତୁ ଗୋଟେ ରିଜନାଲ ପାର୍ଟି ଏବଂ ବିରୋଧୀ ଦଳ, ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ। ତେଣୁ ଏଇ ଯେଉଁ ସଂଗ୍ରାମ ବା ଆନ୍ଦୋଳନର ଆବଶ୍ୟକତା ଅଛି, ସଂଗ୍ରାମର ଆବଶ୍ୟକତା ଅଛି, ଲଢ଼େଇର ଆବଶ୍ୟକତା ଅଛି, ସେଥିରେ ଯୁବକମାନେ, ଛାତ୍ରମାନେ ଆଉ ଏମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ଏବଂ ବରିଷ୍ଠମାନଙ୍କର ଅଭିଜ୍ଞତାକୁ ନେଇ, ତାଙ୍କ ପରାମର୍ଶକୁ ନେଇ ଦଳ ଆଗକୁ ବଢ଼ିବ। ଯାହାକୁ
ତ ଅଭିଯୋଗ ଶୁଣିବାଟା ମଧ୍ୟ ଗୋଟେ ସରକାରର ଦାୟିତ୍ୱ। ଯିଏ ବି ସରକାରରେ ହଉ, ଯିଏ ବି ଜନପ୍ରତିନିଧି ହଉ ଏବଂ ଯିଏ ବି ଲୋକ ଆସୁ ଏବଂ ତାର ସମସ୍ୟା, ତାର ଦାବି ଶୁଣିବାଟା ହେଉଛି ସମସ୍ତ ଜନପ୍ରତିନିଧି ଏବଂ ସରକାରର ନୈତିକ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ ନିର୍ବାହ କରି ଆସୁଛନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ପ୍ରଦେଶର ଭିନ୍ନ ଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିକରି ଅନ୍ the spot ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ସେ କ୍ରମରେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କୁ ଆର୍ଥିକ ସହାୟତା ଦରକାର, ତ ସାଙ୍ଗେ ସାଙ୍ଗେ ହେଇଯାଉଛି ଏଠି। ବାକି ଯେଉଁଟା ଦୀର୍ଘମିଆଦୀ ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟା ହେଉ କିମ୍ବା ଅଞ୍ଚଳର ସମସ୍ୟା ହେଉ, ସେଟା ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମାର୍ଫତରେ ସମାହିତ କରାହେଉଛି। ମୋର ଯାହା ରିପୋର୍ଟ ଦେଖୁଥିଲି ଯେ ଚିଫ୍ ମିନିଷ୍ଟର ରିଲିଫ, ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସର ଟ୍ରାକିଂ ସିଷ୍ଟମ୍ ମଧ୍ୟ ଅଛି। ରାଜସ୍ୱ ବିଭାଗରେ ମଧ୍ୟ ଟ୍ରାକିଂ ସିଷ୍ଟମ୍ ଅଛି। ଗୋଟେ ଅଭିଯୋଗ ଆପଣ ଦାଖଲ କଲେ, ସେ ଅଭିଯୋଗଟା ଆପଣ ଆବେଦନକାରୀ ଟ୍ରାକ୍ କରିପାରିବେ ଯେ ସେ ଅଭିଯୋଗଟା କେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତା'ର ଗତିବିଧିକୁ ଆପଣ ନିରୀକ୍ଷଣ କରିପାରିବେ ଏବଂ ଡିସ୍ପୋଜାଲ୍ ପୋଜିସନକୁ ମଧ୍ୟ ଦେଖିପାରିବେ। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ 95-96% ଡିସ୍ପୋଜାଲ୍ ହେଉଛି, ତେଣୁ ଲୋକ ଉପକୃତ ହେଉଛନ୍ତି। ହଁ, ବହୁତ ସମୟରେ ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ପଲିସି ଡିସିଜନ୍ ଆସିଲା ବେଳକୁ ସ୍ୱାଭାବିକ ଭାବରେ ପଲିସି ଡିସିଜନ୍ ନେବା ପାଇଁ ତ ସମୟ ଲାଗିବ, ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ରରେ ସେଟା ହେବ ନାହିଁ। ତେଣୁ ଇଏ ପରମ୍ପରା ଜାରି ରହୁ, ସେଟା ହିଁ ମହତ୍ତ୍ୱପୂର୍ଣ୍ଣ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଭେଟନ୍ତୁ, ତାଙ୍କର ଯାହା ସମସ୍ୟା ଅଛି ସେଟା ବଖାଣନ୍ତୁ ଏବଂ ସରକାର ଦାୟିତ୍ୱ ନେଉ ତାକୁ ସମାହିତ କରିବା ପାଇଁ।
ଅଭିଯୋଗ ଶୁଣାଣିଟା କ'ଣ 95% ହେଉଛି ସମାଧାନ ଲୋକଙ୍କର?
ତାର ଆପଣ ଟ୍ରେକିଂ ଦେଖିଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲଟା ଅଛି, ଆପଣ ଟ୍ରେକିଂ କଲେ ପ୍ରତ୍ୟେକ ଦିନର ପ୍ରୋଗ୍ରେସ୍ ରିପୋର୍ଟ ଆପଣ ପାଇପାରିବେ। ରାଜସ୍ୱ ବିଭାଗରେ ତ ଆମେ ନୂଆ କରି ଗୋଟେ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବୋର୍ଡ଼ କରିଛୁ, ଯେଉଁଟା ଆହୁରି ସହଜ ଏବଂ ସେଥିରେ ମଧ୍ୟ ଏଠିକି ଆସିବା ପାଇଁ ରାଜସ୍ୱ ବିଭାଗକୁ ପଡ଼ିବ ନାହିଁ କିମ୍ବା କଲେକ୍ଟର ତହସିଲଦାର ପାଖକୁ ବି ଯିବାକୁ ପଡ଼ିବ ନାହିଁ। ଘରେ ବସିକରି ହ୍ୱାଟ୍ସଅପ୍ ଚାଟବୋର୍ଡ଼ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ୟାକୁ ପଞ୍ଜୀକୃତ କରିପାରିବେ ଏବଂ ପଞ୍ଜୀକୃତ କଲା ପରେ ଧରନ୍ତୁ ଆପଣ ତହସିଲଦାରକୁ ଆବେଦନ କଲେ କୌଣସି ରାଜସ୍ୱ ସମସ୍ୟା, ଯେଉଁ ରେଭିନ୍ୟୁ ସାର୍କିଲ୍ର ହେଇଥିବ ସେ ରେଭିନ୍ୟୁ ସାର୍କିଲକୁ ତହସିଲଦାର ପଠାଇଦେବ। ଆର୍ଆଇ କେତେ ଦିନ ନେଉଛି ଇନକ୍ୱାରି କରିବା ପାଇଁ, ତହସିଲଦାର ପାଖରେ କେତେ ଦିନ ପେଣ୍ଡିଂ ରହୁଛି, ତାହା ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାହିତ ହେଲା ନାହିଁ, ବିଳମ୍ବିତ ହେଲା, ସେ ଜାଗାରେ ଭୁବନେଶ୍ୱରରେ ଥାଇକରି ଆମେ ସାରା ଓଡ଼ିଶାର ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମକୁ ଟ୍ରେକିଂ କରିପାରୁଛୁ। ନାଇଁ, ଦେଖନ୍ତୁ, ଏଥିପାଇଁ ତ ବ୍ୟବସ୍ଥା ତ ଅଛି। ଆମ୍ବୁଲାନ୍ସ ସେବା ସାରା ଭାରତବର୍ଷରେ ଲୋକେ ବ୍ୟବହାର କରୁଛନ୍ତି। ଆମ୍ବୁଲାନ୍ସ ସେବା ପାଇଁ ଅଧା ଘଣ୍ଟା ଭିତରେ ଇଏ ସେବା ପହଞ୍ଚିବାର ବ୍ୟବସ୍ଥା ଅଛି। ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କର ମଧ୍ୟ ଆମ୍ବୁଲାନ୍ସ ସିଷ୍ଟମ୍ ଅଛି। ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ଏହି ସେବା ପ୍ରଦାନ କରୁଛନ୍ତି। ଏବଂ ବନ୍ୟା ଅଞ୍ଚଳ ତ ଆମେ ଆଗରୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିଥିଲୁ। ଆମେ ଇଏ ବନ୍ୟା ସମୟରେ ପ୍ରାୟ ମାସେ ଭିତରେ ପାଖାପାଖି 600 ଆସନ୍ନ ପ୍ରସବା ମହିଳାମାନଙ୍କୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କର ପ୍ରସବ ହେଲା ପରେ ସମସ୍ତେ ମା ଏବଂ ଛୁଆକୁ ଆମେ ପୁଣି ଆଣିକରି ଘରେ ପହଞ୍ଚେଇଲୁ। ଏବେ ପାଣି କମିବା ଆରମ୍ଭ କଲା ପରେ ଯେଉଁମାନେ ରିଲିଫ୍ ସେଣ୍ଟର ଥିଲେ ମଧ୍ୟ ସେମାନେ ଫେରିବା ଆରମ୍ଭ କରୁଛନ୍ତି। କୌଣସି ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା କିଛି ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟା ପଚାରିକି ବୁଝିବା ପାଇଁ ପଡ଼ିବ ସବୁ ସମସ୍ୟା ବାବଦ। ମୁଁ ସେ ବାସୁଦେବପୁରର କ'ଣ ସମସ୍ୟା ହେଇଛି, ମୁଁ ଆଜି କଲେକ୍ଟର ସାଙ୍ଗେ କଥା ଲାଗିଥିବି କ'ଣ ସମସ୍ୟା ହେଇଛି। ଯଦି କାହାରି ଅବହେଳା ହେଇଥିବ, ସରକାରୀ ଅବହେଳା ହେଇଥିବ, ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଅଭିଯୋଗ ଶୁଣିବାଟା ମଧ୍ୟ ଗୋଟେ ସରକାରର ଦାୟିତ୍ୱ। ଯିଏ ବି ସରକାରରେ ହଉ, ଯିଏ ବି ଜନପ୍ରତିନିଧି ହଉ ଏବଂ ଯିଏ ବି ଲୋକ ଆସୁ ଏବଂ ତାର ସମସ୍ୟା, ତାର ଦାବି ଶୁଣିବାଟା ହେଉଛି ସମସ୍ତ ଜନପ୍ରତିନିଧି ଏବଂ ସରକାରର ନୈତିକ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ ନିର୍ବାହ କରି ଆସୁଛନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ପ୍ରଦେଶର ଭିନ୍ନ ଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିକରି ଅନ୍ the spot ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ସେ କ୍ରମରେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି।
ଦେଖନ୍ତୁ, ବନ୍ୟା ପାଇଁ ଆଜି ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଆଜି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। କାରଣ ବିଗତ ଦିନରେ ବନ୍ୟା ପରିସ୍ଥିତି ହେଲେ କମ୍ପେନସେସନ୍ ପାଇବା ପାଇଁ ଲୋକଙ୍କର ହାହାକାର ହେଇଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ମାନ୍ୟବର ମନ୍ତ୍ରୀମାନେ ଆସିଲେ, ଏଠିକାର ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ସେ ଜଗି ରହିଲେ, ଏଠିକାର ଯେତେ ବିଧାୟକ ଅଛନ୍ତି ସମସ୍ତେ ଜଗି ରହୁଛନ୍ତି ଏବଂ ଜଗି ଲୋକଙ୍କ ଭିତରେ ଲୋକ ହିସାବରେ ରହୁଛନ୍ତି। ଖାଇବା ଠାରୁ ଯାବତୀୟ ଯେଉଁଠି ଘାଇ ହେଇଛି, ଆଜି ଆମେ ଏଇ ଅପବିନ୍ଧା, ତଳ ଉପବିନ୍ଧା, ରାଜଲି ବିନ୍ଧା, ଏ ଦୁଇଟା ଯାକ ଯେଉଁ ଘାଇ ହେଇଛି, ଏ ଘାଇକୁ ଆମେ ଦେଖିବାର ସୌଭାଗ୍ୟ ପାଇଲୁ। ଏଠି ରେଷ୍ଟୋରେସନର ଗୋଟିଏ ରେଷ୍ଟୋରେସନ ହେଇଛି, ଆଉ ଗୋଟିଏ ରେଷ୍ଟୋରେସନ ବାକି ଅଛି। ତୁରନ୍ତ କରିବା ପାଇଁ ଆମେ ତାଙ୍କୁ ଟିକେ ଟେକ୍ନିକାଲର ଏପଟ ସେପଟ ଥିଲା, ତାକୁ ବି ଆମେ କହିଛୁ। ମୁଁ କାଲି ଯାଉଛି ବାଲେଶ୍ୱର, ବାଲେଶ୍ୱରରୁ ଫେରିଲା ପରେ ପୁଣି ଆସିବି, ଦେଖିକିରି ଯିବି। ମୋ ବିଭାଗର ସବୁ ଅଧିକାରୀ ଅଛନ୍ତି ଆଜି, ଚିଫ୍ ଇଞ୍ଜିନିୟରରୁ ଧରି ସୁପରିଟେଣ୍ଡିଂ ଇଞ୍ଜିନିୟର, ତାପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତେ ଅଛନ୍ତି। ଆମେ ଯାହା ଦେଖୁଛୁ, ଇଏ ଆଗାମୀ ଦିନରେ ନ ହଉ। ସବୁଠାରୁ ବଡ଼ କଥା, ଆଜିର ସରକାରର ହୃଦବୋଧ ହେଉଛି ଆଗାମୀ ଦିନରେ ଯେଉଁ ଆକ୍ସନ୍ ପ୍ଲାନ୍ଟା କରିବ, ଆଗାମୀ ଦିନରେ ଏସବୁ ସମସ୍ୟା ନ ହଉ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଗଲା ପରେ ବି ମୋର ବିଭାଗର ଅଧିକାରୀମାନେ ବି ତାହା ଅନୁଭବ କରିଛନ୍ତି। ଆମେ ସକାଳୁ ବିଗତ ଦିନର ସେମାନଙ୍କର ଯେଉଁ ଅନୁଭୂତି ଥିଲା, ସେମାନେ ମୋତେ କହୁଥିଲେ ଏବଂ ଆଜି ଯାହା ଦେଖିଲା ଭିତରେ ମୋର ଯେଉଁ ହୃଦବୋଧ ହେଉଛି, ନିଶ୍ଚିତ ଭାବରେ ଲୋକଙ୍କର ଯାହା ଆବେଗ ଅଛି ସରକାର ପୂରଣ କରିବ।
ତେବେ ସାର୍, ଏଇ ଯେଉଁ ପାନୀୟ ଜଳ, ବିଶେଷ କରିକି ଯେଉଁ ବନ୍ୟା ଅଞ୍ଚଳରେ ପାନୀୟ ଜଳର ଯେଉଁ ସମସ୍ୟା ଦେଖାଦେଇଥାଏ ଏବଂ ଯେହେତୁ ଆଜି ଆସିଲେ ଆପଣ ବ୍ରିଜ୍ ଗୁଡ଼ିକ ଦେଖିବେ ଯଦି ତଳେଇ ରହିଛି, ନଦୀବନ୍ଧ ବି ମଧ୍ୟ ଦୁର୍ବଳ ହେଲାଣି, ଏହାକୁ ନେଇକି କ'ଣ କିଛି ସରକାର?
ପାନୀୟ ଜଳ ପ୍ରତି ଆମେ ଦେଖନ୍ତୁ ବିଶେଷ ଭାବରେ ଦୃଷ୍ଟି ଦେଇଛୁ। ଏଥିପାଇଁ 5ଟି ମୋବାଇଲ ଭ୍ୟାନ୍ରେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ଆମେ କରୁଛୁ। ବିଗତ ଦିନରେ ସେ ପ୍ରକାର ବ୍ୟବସ୍ଥା ନଥିଲା। ଆମ ଟେକ୍ନୋଲୋଜି ଯେଉଁ ଆଡ଼ଭାନ୍ସ ହେଇଛି, ସେ ଦୃଷ୍ଟିରୁ ଆମେ ବି ଲୋକମାନଙ୍କ ପାଇଁ ରାହା ହିସାବରେ ଛିଡ଼ା ହେଇଛୁ। ସେମାନେ ଯେଉଁ ମୁଁ ଏବେ ଦୁଇ ତିନିଟା ଜାଗାରେ ଓହ୍ଲେଇଲି, ସେଠି ବି ଲୋକଙ୍କର ଥିଲା ଯେ ଏଇଟା ଭାଙ୍ଗିଛି, ସ୍କୁଲ ଘର ଟିକେ ଖରାପ ହେଇଛି, ଘର ଖରାପ ହେଇଛି, ଏ ଘାଇଟା ହେଇଛି, ଏଇଟା ଟିକେ ରେଷ୍ଟୋରେସନ୍। କିନ୍ତୁ ବିଗତ ଦିନ ଅପେକ୍ଷା ଆଜିକାର ପରିସ୍ଥିତିରେ ଦୀର୍ଘ 25-26 ଦିନ ହେଲା ଏ ଅଞ୍ଚଳ ଜଳବନ୍ଦୀ ହେବା ଅବସ୍ଥାରେ ଅଛି। ତା ସତ୍ତ୍ୱେ ବି ଲୋକଙ୍କର ଯେଉଁ ପ୍ରକାର ମନୋଭାବ ଅଛି, ଲୋକ ସାଙ୍ଗରେ ଅଛନ୍ତି, ବିଶ୍ୱାସ ଅଛି ଏବଂ ଭରସା ରଖିଛନ୍ତି। ଆପଣମାନେ ବି ବିଶ୍ୱାସ ରଖିଛନ୍ତି।
କାରଣ ଏ କାମକୁ ଆମେ ଲୋକଙ୍କ ଉଦ୍ଦେଶ୍ୟରେ ଯଦି ଠିକ୍ କରିବା, ତାହେଲେ ଆଗାମୀ ଦିନରେ ଯେଉଁ ସମସ୍ୟା ହେବ। ମୁଁ ଦେଖୁଥିଲି ତଳି ଅଛି, ପାଣି ଭିତରେ ଅଛି, ସେ ପାଣି ନିଷ୍କାସନ ହେଲେ ହେବନି, କିଛି ସଢ଼ିଯାଇଛି, ସେଥିପାଇଁ ଆଉ କ'ଣ କରିବେ, ବହୁତ କଥା ଅଛି। ବହୁତ ଗୁଡ଼ିଏ ଚିନ୍ତନ କରିକି ସେମାନଙ୍କୁ ଯଦି ଆମେ ବ୍ୟବସ୍ଥା ନ କରିବା ତାହେଲେ ଠିକ୍ ହେବନି। ସେ ଦୃଷ୍ଟିରୁ ଆଜି ବହୁତ ଗୁଡ଼ିଏ ଅନୁଭବ ହେଲା। ଆହୁରି କିଛି ଜାଗା ଆମେ ଦେଖିବୁ ଏବଂ ସମସ୍ତଙ୍କର ଅନୁଭବକୁ ଆଧାର କରି ଆମେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ ଆମେ ଯୋଜନା ପ୍ରସ୍ତୁତ କରିବୁ। ଏବେ ଜଷ୍ଟ ଏଇଟା ଆମେ ଯେଉଁଟା କଥାବାର୍ତ୍ତା ହେଲୁ, ଏଇଠି କଥାବାର୍ତ୍ତା ହେଲୁ ଯେ ଆଗାମୀ ଦିନରେ ବି ବର୍ଷା ହେଇପାରେ, ପାଣି ଆସିବ, ବନ୍ୟା ହେବ, ସେଥିପାଇଁ ବି ଆମେ ଏବେ କ'ଣ କରିପାରିବା, ଏ ପ୍ରକାର ଯେଉଁ ଆମେ ବିଭାଗକୁ ଦେଇଛୁ, ଆମେ ସୂଚନା ଦେଇଛୁ, ଏ ବିଷୟ ସେମାନେ କରିବେ। ଦେଖନ୍ତୁ, ବନ୍ୟା ପାଇଁ ଆଜି ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଆଜି ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି।
ହେଲାଣି, ଆମେ ପଟ୍ଟା ପାଇପାରୁନୁ। ଆମକୁ କଲେକ୍ଟର ପାଖକୁ ଆସିଥିଲୁ, କଲେକ୍ଟର କହୁଛନ୍ତି ଯେ ତୁମେ ପଇସା ଖାଇକିରି ଦଲାଲ ତୁମକୁ ଆଣିଛନ୍ତି।
କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି?
କୋଚିନ୍ଦାରୁ ଆସିଛୁ, ମାଛଗାଁ ପଞ୍ଚାୟତରୁ।
କଲେକ୍ଟର କେତେବେଳେ କହିଲେ?
କଲେକ୍ଟର ଏବେ କହିଲେ।
କ'ଣ କହିଲେ?
ଏଇ କଥା କହିଲେ ପରା, କହିଲେ ତୁମେମାନେ ଆଇଛ, ପଇସା ଖାଇକିରି ଆଇଛ ସବୁ ଦଲାଲ ଏଠିକି।
ଅସୁବିଧା କେଉଁଠି ଅଛି ଆପଣଙ୍କର?
ପଟ୍ଟା ଆମେ ପାଇପାରୁନୁ।
କେତେ ବର୍ଷ ହେଲାଣି ପାଇପାରୁନୁ?
46 ବର୍ଷ ହେଲାଣି।
ସେ ବାବଦରେ ତହସିଲଦାର?
ସମସ୍ତଙ୍କୁ କୁହାସାରିଲାଣି, ସମସ୍ତେ ହଳ ବୁଲାଉଛନ୍ତି ଆମକୁ, ଆହୁରି ବେରାଇ, ଆହୁରି ବେରାଇ, ଆହୁରି ବେରାଇ, ଏମିତି 50 ଥର ଆମେ ଗଲେ ଯାଇକିରି ଆଇଲୁଣୁ। ହେଲାଣି, ଆମେ ପଟ୍ଟା ପାଇପାରୁନୁ। ଆମକୁ କଲେକ୍ଟର ପାଖକୁ ଆସିଥିଲୁ, କଲେକ୍ଟର କହୁଛନ୍ତି ଯେ ତୁମେ ପଇସା ଖାଇକିରି ଦଲାଲ ତୁମକୁ ଆଣିଛନ୍ତି।
କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି?
କୋଚିନ୍ଦାରୁ ଆସିଛୁ, ମାଛଗାଁ ପଞ୍ଚାୟତରୁ।
କଲେକ୍ଟର କେତେବେଳେ କହିଲେ?
କଲେକ୍ଟର ଏବେ କହିଲେ।
କ'ଣ କହିଲେ?
ଏଇ କଥା କହିଲେ ପରା, କହିଲେ ତୁମେମାନେ ଆଇଛ, ପଇସା ଖାଇକିରି ଆଇଛ ସବୁ ଦଲାଲ ଏଠିକି।
ଅସୁବିଧା କେଉଁଠି ଅଛି ଆପଣଙ୍କର?
ପଟ୍ଟା ଆମେ ପାଇପାରୁନୁ।
କେତେ ବର୍ଷ ହେଲାଣି ପାଇପାରୁନୁ?
46 ବର୍ଷ ହେଲାଣି।
ସେ ବାବଦରେ ତହସିଲଦାର?
ସମସ୍ତଙ୍କୁ କୁହାସାରିଲାଣି, ସମସ୍ତେ ହଳ ବୁଲାଉଛନ୍ତି ଆମକୁ, ଆହୁରି ବେରାଇ, ଆହୁରି ବେରାଇ, ଆହୁରି ବେରାଇ, ଏମିତି 50 ଥର ଆମେ ଗଲେ ଯାଇକିରି ଆଇଲୁଣୁ। ହେଲାଣି, ଆମେ ପଟ୍ଟା ପାଇପାରୁନୁ। ଆମକୁ କଲେକ୍ଟର ପାଖକୁ ଆସିଥିଲୁ, କଲେକ୍ଟର କହୁଛନ୍ତି ଯେ ତୁମେ ପଇସା ଖାଇକିରି ଦଲାଲ ତୁମକୁ ଆଣିଛନ୍ତି।
କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି? ଟିକେ ପରିଚୟ ଦେବେ। ଆଜି ଆପଣଙ୍କ ଗ୍ରାମବାସୀମାନେ ଏତେ ଲୋକ ଆସୁଛନ୍ତି, ଏହାର କାରଣ କ'ଣ ଅଛି?
ଗଣେଶ ସ୍ୱାଇଁ, ଉଚିନ୍ଦା ମୌଜାର ଲୋକ। ଆମେ ସମସ୍ତେ ଉଚିନ୍ଦା ମୌଜାର ଲୋକ, ଏଠି ଅଲଗା ମୌଜାର ଲୋକ ବି ନାହାନ୍ତି। ଆଜିକି 46 47 ବର୍ଷ ହେବ ଆମର ମା ମାଟି ପାଇଁ ଜମି ପଟ୍ଟା ଆମେ ପାଇପାରୁନାହୁଁ। ଚକବନ୍ଦୀର ପଟ୍ଟା ଦେବେ ଦେବେ ବୋଲି ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ ଏମାନେ ଆମକୁ ଅସମ୍ମାନ ବି କରିବା ପାଇଁ ଚିନ୍ତା କଲେଣି। ଉପଜିଲ୍ଲାପାଳ ଆମକୁ ଫାଲତୁ ଲୋକଠାରୁ ଆରମ୍ଭ କରି ଯାହା ପାଇଲେ ତାହା କହିଲେ। ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ ବି କହିଲେ ଯେ ତୁମେମାନେ ଦଲାଲ କରିକିରି ଟଙ୍କା ଖାଇକିରି ଏଠିକି ସବୁ ଆସିଛନ୍ତି, ମୁଁ ଜାଣିଛି। କେମିତି ଜାଣିଲେ ଜିଲ୍ଲାପାଳ, ଏକଥା ବି ଆମେ ଜାଣିନୁ। ଠିକ୍ ଅଛି, ଧନ୍ୟବାଦ। ତଥାପି ଆମେ ଗରିବ ଚାଷୀ ସବୁ, ଆମର ଜିଲ୍ଲାପାଳଙ୍କୁ ଉତ୍ତର କରିବାର ନାହିଁ। ତାଙ୍କ ଖୁସି ସେ ପଟ୍ଟା ଆମକୁ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆମର ଦାବି ଏତିକି ଯେ ଆମେ ସରକାରଙ୍କର କୌଣସି ଫାଇଦା ପାଉନାହୁଁ, ସେଥିପାଇଁ ଆମକୁ ଲେଖିଦିଅନ୍ତୁ। ଆମେ ସରକାରଙ୍କର କାଳିଆ ଯୋଜନା, PM କିଷାନ ଆମ ଚାଷୀ ଭାଇମାନେ ପାଇବା ଦରକାର, ଧାନ ମଣ୍ଡିରେ ଦିଆହେବା ଦରକାର, ଆମ ପିଲାମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେବା ଦରକାର। ଏସବୁ ଜିନିଷ ଯଦି ଆମକୁ ନ କରାଯାଏ, ଆମେ ଗୋଟିଏ ମାସ ପରେ ରାଜରାସ୍ତାକୁ ଓହ୍ଲେଇବ ଉଚିନ୍ଦା, ରାଜରାସ୍ତାକୁ ଉଚିନ୍ଦା ଓହ୍ଲେଇବ ଗୋଟିଏ ମାସ ପରେ। ଗୋଟିଏ ମାସ ସମୟ ଦେଉଛୁ, ଗୋଟିଏ ମାସ ଭିତରେ ଯଦି ୟାକୁ ଆମର ସରକାର ସମାଧାନ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜୟ ଜଗନ୍ନାଥ।
ଟିକେ ପରିଚୟ ଦେବେ। ଆଜି ଆପଣଙ୍କ ଗ୍ରାମବାସୀମାନେ ଏତେ ଲୋକ ଆସୁଛନ୍ତି, ଏହାର କାରଣ କ'ଣ ଅଛି?
ଗଣେଶ ସ୍ୱାଇଁ, ଉଚିନ୍ଦା ମୌଜାର ଲୋକ। ଆମେ ସମସ୍ତେ ଉଚିନ୍ଦା ମୌଜାର ଲୋକ, ଏଠି ଅଲଗା ମୌଜାର ଲୋକ ବି ନାହାନ୍ତି। ଆଜିକି 46 47 ବର୍ଷ ହେବ ଆମର ମା ମାଟି ପାଇଁ ଜମି ପଟ୍ଟା ଆମେ ପାଇପାରୁନାହୁଁ। ଚକବନ୍ଦୀର ପଟ୍ଟା ଦେବେ ଦେବେ ବୋଲି ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ ଏମାନେ ଆମକୁ ଅସମ୍ମାନ ବି କରିବା ପାଇଁ ଚିନ୍ତା କଲେଣି। ଉପଜିଲ୍ଲାପାଳ ଆମକୁ ଫାଲତୁ ଲୋକଠାରୁ ଆରମ୍ଭ କରି ଯାହା ପାଇଲେ ତାହା କହିଲେ। ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ ବି କହିଲେ ଯେ ତୁମେମାନେ ଦଲାଲ କରିକିରି ଟଙ୍କା ଖାଇକିରି ଏଠିକି ସବୁ ଆସିଛନ୍ତି, ମୁଁ ଜାଣିଛି। କେମିତି ଜାଣିଲେ ଜିଲ୍ଲାପାଳ, ଏକଥା ବି ଆମେ ଜାଣିନୁ। ଠିକ୍ ଅଛି, ଧନ୍ୟବାଦ। ତଥାପି ଆମେ ଗରିବ ଚାଷୀ ସବୁ, ଆମର ଜିଲ୍ଲାପାଳଙ୍କୁ ଉତ୍ତର କରିବାର ନାହିଁ। ତାଙ୍କ ଖୁସି ସେ ପଟ୍ଟା ଆମକୁ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆମର ଦାବି ଏତିକି ଯେ ଆମେ ସରକାରଙ୍କର କୌଣସି ଫାଇଦା ପାଉନାହୁଁ, ସେଥିପାଇଁ ଆମକୁ ଲେଖିଦିଅନ୍ତୁ। ଆମେ ସରକାରଙ୍କର କାଳିଆ ଯୋଜନା, PM କିଷାନ ଆମ ଚାଷୀ ଭାଇମାନେ ପାଇବା ଦରକାର।
ଆଜି 147ଟା ଅଭିଯୋଗର ରେଜିଷ୍ଟ୍ରେସନ ହେଇଥିଲା, ମାନେ 147 registration ହେଲା ପରେ ଆମେ ତାଙ୍କୁ ଶୁଣାଣି କଲୁ। କିଛି ଗୁଡ଼ା ଆମର ଅନ୍ the spot disposition ବି କରିଛୁ। ଆଉ ଯେଉଁଗୁଡ଼ା ଅଛି, ମେନଲି ଭାବନ୍ତୁ ଆପଣ ରାସ୍ତାଘାଟ ସମସ୍ୟା, R&B, ଆପଣ RD, ରାସ୍ତା ଉପରେ ଗୁଡ଼ାଏ ସମସ୍ୟା ଆସିଥିଲା। କିଛି ସମସ୍ୟା ଆପଣଙ୍କର RWSS related ବି ଆସିଥିଲା। ଆଉ ବହୁତ ଗୁଡ଼ା ଆପଣଙ୍କ ଆବାସ ଯୋଜନା ଯେଉଁଗୁଡ଼ା ଆପଣଙ୍କର ଭେରିଫିକେସନ୍ ଆଉ ଏଗୁଡ଼ା ସବୁ ଚାଲିଛି, ତାକୁ ନେଇକି ଗୁଡ଼ାଏ ସମସ୍ୟା ଆସିଥିଲା। ୟା ବାଦ କିଛି ଏନକ୍ରୋଚମେଣ୍ଟ ଆଉ ଅବଷ୍ଟ୍ରକ୍ସନ୍ ନେଇକି ଆସିଥିଲା, ଯେଉଁଟା ଆମେ ତହସିଲଦାରକୁ ମାର୍କ କରିଛୁ। ତ ଯେଉଁଟା ଯେଉଁ ବି ଲାଇନ୍ ଡିପାର୍ଟମେଣ୍ଟ ସହିତ ଅଛି, ଆଉ କିଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ବି ରିଲେଟେଡ୍ ଆସିଥିଲା ଟ୍ରାନ୍ସଫର୍ମରକୁ ନେଇକି, ସେଗୁଡ଼ାକୁ ଆମେ ତୁରନ୍ତ ସମସ୍ତଙ୍କୁ ସମାଧାନ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ସାର୍, ଗୋଟେ ବୁଲା ଷଣ୍ଢ ପ୍ରଭୃତି ସମସ୍ୟା, ବୁଲା ଷଣ୍ଢ।
ହଁ, ଆଉ ଗୋଟେ ଆସିଥିଲା ତିନି ଚାରିଟା ପଞ୍ଚାୟତରୁ, ଆମର ଯେଉଁ ଷଣ୍ଢ ଆଉ ଯେଉଁ ବୁଲା ଗାଈ ତାଙ୍କର ନେଇକି ସମସ୍ୟା ଆସିଛି। ତ ଆମର ମୁଁ ବିଡ଼ିଓଙ୍କୁ ବି କହିଛି କି ସେଇ ଯେଉଁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଗୋଶାଳା କରିବାକୁ ଚାହିଁବେ, ତ ଆମର ଗଭର୍ଣ୍ଣମେଣ୍ଟର ଭଲ CDVO ତରଫରୁ ସ୍କିମ୍ ଅଛି। ସେକେଣ୍ଡଲି, ଗୋଟେ ଆମର ବ୍ଲକ ତରଫରୁ ବି ଗୋଟେ ଗୋଶାଳା କରିବା ପାଇଁ ଆମର ଯୋଜନା ଏବେ ରହିଛି, ଯେଉଁଟା ଆମର ବିଡ଼ିଓ ମହୋଦୟ ଅଛନ୍ତି, ଆମ ଚେୟାରମ୍ୟାନ୍ ମହୋଦୟ ବି ଅଛନ୍ତି। ତ ମୁଁ ଅନୁରୋଧ କରିବି କି ବାଲିକୁଦା ବ୍ଲକ ଆପଣଙ୍କ ମାଧ୍ୟମରେ ବାଲିକୁଦାର ସବୁ ଜନବାସୀକୁ ବି ମୁଁ ମାନେ ନିବେଦନ କରିବାକୁ ଚାହୁଁଛି, ମୋ ତରଫରୁ ଅନୁରୋଧ କରିବାକୁ ଚାହୁଁଛି କି ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସ୍କିମ୍ ଅଛି, ପର୍ କେଟଲ୍ ପର୍ ଡେର 55 ରୁପିଜ୍ ନା କେତେ ତାଙ୍କର ଦେଉଛନ୍ତି, ଏକ୍ଜାକ୍ଟଲି 50 ସେତିକି, ହଁ, ସେତିକି ଟଙ୍କା ମିଳୁଛି। ଯଦି ଆମେ ଗୋଟେ ଗୋଷ୍ଠୀ କରିବା, ଦେଖନ୍ତୁ ଆମର ଯେଉଁ ଯୁବକମାନେ ଅଛନ୍ତି ବା ମା' ମାନେ ଅଛନ୍ତି, ଏମିତି ଯଦି ଆମେ ଏକ୍ସଟ୍ରା ରୋଜଗାରକୁ ବି କରିବାକୁ ଚାହିଁବା, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ସେ ଫେସିଲିଟି ଦେଉଛି, ତ ତାଙ୍କର ରୋଜଗାର ବି ହେଇପାରିବ, ଆଉ ଏଇ ଯେଉଁ ବୁଲା ଗାଈ ଷଣ୍ଢିଆର ତାର ସମସ୍ୟା ବି ସରିପାରିବ। ଆଉ ଏହାର କନଷ୍ଟ୍ରକ୍ସନ୍ ସବୁ ସରକାର କରିକି ଦେବେ, କିଛି ଅସୁବିଧା ନାହିଁ। ତ ଆମେ ଆମ ତରଫରୁ କନଷ୍ଟ୍ରକ୍ସନ୍ କରିକି ଦେବା, ସେମାନେ ମେଣ୍ଟେନାନ୍ସ କରିକି ଗାଈ ଗୁଡ଼ାକୁ ଇଏ କରିବେ। ତ ଆମେ ଲୋକ ବି ଉପକୃତ ହେବେ, ଆମେ ବି ସମାଧାନ କରିପାରିବା।
ସାର୍, ବନ୍ଦରେଇ ପୀଠ ଉନ୍ନତିକରଣ।
ହଁ, ଆଜି ତାକୁ ମୁଁ ପୁଣି ଦେଖିଛି। ଏବେ ଆପଣ ଜାଣିଛନ୍ତି ସେ କେଉଁ R&B ସେଇ ଜିନିଷ କରୁଥିଲା। ଏବେ R&Bର ଯେଉଁ ନୂଆ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆସୁଛନ୍ତି, ଜଏନ୍ କରିଛନ୍ତି, ସେ ଜଏନ୍ କଲା ପରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ କହିଛି କି ଏଟାକୁ ଇମ୍ପୋର୍ଟାନ୍ସ ଦେଇକି ଶୀଘ୍ର ତାର ସମାଧାନ କରିବେ।
ସାର୍, କିଛି ମାସ୍ ବ୍ୟକ୍ତି ଆସିଲେ ଗୋଟେ ଗ୍ରାମରୁ ଜମି ପଟ୍ଟା ପାଇଁ।
ହଁ, ସେ ଜମି ପଟ୍ଟାର ଯେଉଁ ସିଏ ଗୋଟେ ଅଚିଣ୍ଡା ଗାଁ ଅଛି, ହଁ, ଅଚିଣ୍ଡା, ସେ ଗାଁର ସେମାନେ ଯେଉଁ ସେ ଗାଁଟା କ'ଣ ଅଛି, ଅନସେଟଲ୍ଡ ଅଛି, ମାନେ ସେଇଠି ସେଟଲମେଣ୍ଟ ହେଇନାହିଁ। ତ ସେଟଲମେଣ୍ଟ ହେଲା ନ ହେଲାରେ କ'ଣ ଅଛି, ତାଙ୍କର ଯେଉଁ ବି ପଟ୍ଟାର ସମସ୍ୟା ଆସିଛି, ତ ସେଇଟା ଯେଉଁ ଅଛି ତାଙ୍କୁ ମୁଁ କହିଛି ଆମେ ଯେଉଁ ହାଇଟେକ୍ ସର୍ଭେ ଯେଉଁଟା ଚାଲିଛି, ସେ ହାଇଟେକ୍ ସର୍ଭେକୁ କେମିତି ତ୍ୱରାନ୍ୱିତ କରିପାରିବା। ତ ସେଥିପାଇଁ ମୁଁ ତାଙ୍କୁ କହିଛି ଆମେ ଏଇଟା କାହିଁକି ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ତ ନାହିଁ, ଆମେ ସରକାରଙ୍କୁ ଆମେ ଜଣାଇବା କି କେମିତି ହାଇଟେକ୍ ସର୍ଭେଟାକୁ ଆମେ ଶୀଘ୍ର ସରାଇ ପାରିବା। ତା ପାଇଁ ମୁଁ କହିଛି କି ଆଜି ଗ୍ରିଭାନ୍ସରେ ସେମାନେ ଯେଉଁଟା ଜଣାଇଛନ୍ତି, 2-3 ଦିନ ପରେ ସେମାନେ ମୋ ଅଫିସକୁ ବି ଆସିବେ, ସେମାନେ କହିଛନ୍ତି। ସେମାନେ ଅଫିସକୁ ଆସିଲେ ତାଙ୍କ ସହିତ ବିସ୍ତୃତ ଆମେ ଆଲୋଚନା କରିବା। ସବୁଠୁ ମେନ୍ ଜିନିଷ ହେଲା ତାଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ, ଯେଉଁ ଧାନଟା ଦେବେ, ସେଟାକୁ କେମିତି ଆମେ ଧାନଟାକୁ ପ୍ରୋକ୍ୟୁରମେଣ୍ଟରେ ନେଇପାରିବା, ଆଉ ତା ପରବର୍ତ୍ତୀ ସମୟରେ କେମିତି ତାର ପୁରା ସେଟଲମେଣ୍ଟଟାକୁ କରାଇ ପାରିବା ଶୀଘ୍ର, ତା ପାଇଁ ଆମେ ଡିସ୍କସନ୍ କରିବା, ସରକାରକୁ ବି ଜଣାଇବା।
बिजनेस किया है, आप किस तरीके से देखते हैं इस डेवलपमेंट?
देखिए, हमारे दिनों दिन परम आदरणीय प्रधानमंत्री नरेंद्र मोदी जी की पावरफुल लीडरशिप के वजह से, विजन के वजह से आज पिछले 12 साल में पोर्ट सेक्टर में अद्भुत परिवर्तन हुई है और हम लोगों ने हर वर्टिकल में आज उल्लेखनीय सफलता हासिल की है। ये World Bank Logistic Performance Index report भी बताते हैं आंकड़ा, तो इसलिए मैं डिटेल में नहीं जाना चाहता हूं। मैं तो कई बार मीडिया में ये बात रखा हूं कि कैसे रिफॉर्म, परफॉर्म, ट्रांसफॉर्म, ये जो परम आदरणीय प्रधानमंत्री जी ने जो मंत्र हमें दी थी, उसी के आधारित आज जो विकास हो रहा है और इसकी वजह से आज भारत दुनिया की तीसरी बड़ी अर्थव्यवस्था बन चुका है। So I believe like port, this ministry being the largest transporter of the country, we have a bigger role to play. 95% Exim cargo by volume, 70% by value, our ministry handle. So that is it, it is done successfully in like coordination with other line ministries. So integrated way, we always carry out our like duties and responsibilities. So I believe whatever is happening, whatever transformation is happening, whatever successful achievement we could able to achieve, it is because of Honorable Prime Minister Narendra Modi ji. He is like devoted, dedicated, committed Hardworking and capable leadership.
Sir, Vizhinjam port ने ना रिसेंटली एक्सपोर्ट इंपोर्ट शुरू किया है, आपको क्या लगता है कि इससे कितना इम्पैक्ट पड़ेगा और
अच्छा होगा। Vizhinjam port is successfully moving, and I believe this has become one of the important center for transshipment hub, and also in the near future it will add more dimension to the overall growth of the
business किया है, आप किस तरीके से देख
कैसे देख रहे हैं?
देखिए, हमारे राष्ट्रीय अध्यक्ष जी ने पीडीए प्लेटफॉर्म एक ऐसा बनाया मंच जिस पर उन्होंने आह्वान किया कि जो भी समाज के पीड़ित पक्ष है, जो दुखी है और जिसके साथ अन्याय हुआ है, वो सब एक मंच पे आए। समाजवादी पार्टी उनको ताकत देगी और उनके साथ मिलकर के इस सरकार से लड़ेगी। उनके आह्वान पर पीडीए एक मंच पर आया, मजबूत हुआ और आज हम उत्तर प्रदेश में सबसे नंबर 1 की पार्टी होके रह हैं। हमारे 37 सांसद समाजवादी पार्टी के जीत करके गए हैं देश की सबसे बड़ी पंचायत में। उस पीडीए से घबरा करके भारतीय जनता पार्टी और उनके साथ जुड़े हुए जो संगठन के लोग हैं, वो अपनी विचारधारा, अपनी भावना के अनुसार पीडीए का विश्लेषण करते हैं। एक दोहा है प्रचलित कि जाकी रही भावना जैसी, हरि मूरत देखी तिन तैसी। तो जिन लोगों की जैसी भावना होती है।
पूछना चाहिए कि एक ही तरफ रहे, सनातन के तरफ रहे या चाहे परंपरा की तरफ रहे। मछुआरों का तो मछली जहाँ मिलेगा वहीं खाएंगे, उनका परंपरा है। तो उनकी रोजी रोटी छीनी गई अंग्रेजों मुगलों से, पिछली सरकारों, जिसके घर में खेत नहीं, बाड़ी नहीं है, अनाज नहीं है। बेईमान लोग हैं, ये कांग्रेस रहती थी, उनको सड़ा अनाज देती थी, बदले में आधा दाम लेती थी। हमारी सरकार न हो तो उनके घर में अनाज न हो, तो जिसके घर में अनाज न हो वो क्या खाएगा। ये मछुआरों को मछली के बहाने फंसाना चाहते हैं और कुछ है नहीं, और निषाद फंसने वाला नहीं है और कुछ नहीं है। ये इशू को नॉन इशू बनाना चाहती है कांग्रेस, और जो इशू है उसको जो नॉन इशू इशू बनाना चाहती है। कांग्रेस चालाक पार्टी है 70 साल से, ये नहीं चाहती है कि निषादों के गरीबी पर चर्चा हो। इनके अंग्रेजों के मारने वाले, मौत के घाट उतारने वाले, जमीन जायदाद लुटाने वाले लोग हैं। ये राष्ट्रवादी हैं, ये गरीब हैं। 15 करोड़ लोग अनाज पर निर्भर हैं, 80 करोड़ देश पर निर्भर हैं। तो ऐसे पर बहस होनी चाहिए और इस पर मुद्दे पर बहस नहीं कांग्रेस करना चाहती।
कांग्रेस कह रही है बीजेपी इसमें राजनीति कर रही है।
यार बीजेपी हम कह रहे हैं।
अब छात्र के बारे में मैं ये कहना चाहता हूं कि जो भी छात्र हमारे आंदोलन कर रहे हैं, जो भी छात्र धरना पर बैठे हैं, उनके एक एक चीजों का, एक एक सवालों का सरकार ध्यान रखे हुए है और समय पर सबका निष्पादन होगा। और जहां तक नौकरी का सवाल है, ये देश का पहला राज्य बिहार है जहां सबसे ज्यादा सरकारी महकमे में लोगों को नौकरी दी गई है। और कल भी आपने देखा है, इसके कबल भी आपने देखा है, इसके पहले भी आपने देखा है कि लगातार बिहार में सरकारी सेवा में बहाली की जा रही है, नियुक्ति की जा रही है। पब्लिक सर्विस कमीशन से भी नियुक्ति हो रही है, प्राइवेट सेक्टर में भी नियुक्ति हो रही है और रोजगार के क्षेत्र में भी बड़े काम हो रहे हैं। और कल जो काम हुआ है आप सबके सामने है। कल तो बहुत बड़े पैमाने पर बिहार के लोगों को रोजगार के क्षेत्र में, उनको प्राइवेट सेक्टर में भी, सरकारी सेक्टर में भी, अन्य क्षेत्रों में भी उनको जॉब दिया गया है, उनको रोजगार दिया गया है, उनको आगे बढ़ाने की दिशा में पहल है। लेकिन ये जो पॉलिटिकल पार्टी के लोग हैं, उनके समस्या के हल के लिए नहीं चाहते हैं, वो सिर्फ चाहते हैं कि जल्दी से बिहार की जो कुर्सी है वो मिल जाए। तो कुर्सी इस आंदोलन से नहीं मिलता है, कुर्सी तो मिलेगा जब जनता जिसको आशीर्वाद देगी, जब चुनाव में उनको मतदान करेंगे और जब जनता उनको आशीर्वाद देगी तभी वो कुर्सी मिलेगी। अभी उनको थोड़ा इंतजार करने कहिए, अभी 4.5 साल, 4 साल और बाकी है। 4 साल के बाद उनके बारे में बिहार की जनता फैसला।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।